ଚାହିଦାରେ ପରିବର୍ତ୍ତନ ଆଉ ଚାହିଦାର ପରିମାଣରେ ପରିବର୍ତ୍ତନ। ତ ପିଲାମାନେ, ଚାହିଦାର ପରିମାଣରେ ପରିବର୍ତ୍ତନ କାହାକୁ କୁହାଯାଇଥାଏ? ଯଦି ଦ୍ରବ୍ୟର ଦର କେବଳ ଚାହିଦାର ପରିମାଣକୁ ନିର୍ଦ୍ଧାରିତ କରୁଛି, ତାହେଲେ ତାହାକୁ ଚାହିଦାର ପରିମାଣରେ ପରିବର୍ତ୍ତନ କୁହାଯାଏ। ଯଦି ଦ୍ରବ୍ୟର ଦର କେବଳ ଚାହିଦାର ପରିମାଣକୁ ନିର୍ଦ୍ଧାରିତ କରୁଛି, ତାହେଲେ ତାହାକୁ ଚାହିଦାର ପରିମାଣରେ ପରିବର୍ତ୍ତନ କୁହାଯାଇଥାଏ। ଯେମିତିକି ପିଲାମାନେ, ତୁମେ ଡାଇଗ୍ରାମରେ ଲକ୍ଷ୍ୟ କରିପାରୁଥିବ, ଏଠାରେ କେବଳ ଦ୍ରବ୍ୟର ଦର ହିଁ ଚାହିଦାର ପରିମାଣରେ ପରିବର୍ତ୍ତନକୁ ପ୍ରଭାବିତ କରୁଛି। ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ଚାହିଦାର ପରିମାଣ OQ1 ଥିଲା। ଦର ହ୍ରାସ ପାଇ OP2ରେ ପହଞ୍ଚିବା ଫଳରେ ଚାହିଦାର ପରିମାଣ ବୃଦ୍ଧି ପାଇ OQ2ରେ ପହଞ୍ଚିଥିଲା। ଦର ପୁନର୍ବାର ହ୍ରାସ ପାଇ OP3ରେ ପହଞ୍ଚିବା ଫଳରେ ଚାହିଦାର ପରିମାଣ ପୁନର୍ବାର ବୃଦ୍ଧି ପାଇ OQ3ରେ ପହଞ୍ଚିଥିଲା। ତ ଏଠାରେ ମୁଖ୍ୟତଃ ଦର ହିଁ ଚାହିଦାର ପରିମାଣକୁ ନିର୍ଦ୍ଧାରିତ କରୁଛି। ତ ଚାହିଦାର ପରିମାଣରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଜିନିଷ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହା ହେଉଛି ଦର। ଏଠାରେ ସଂକୋଚନ ଆଉ ସମ୍ପ୍ରସାରଣ ଦେଖିବାକୁ ମିଳିଥାଏ। ଯଦି ପିଲାମାନେ ସର୍ଟ କୋଶ୍ଚିନ୍ରେ ଆସିବ, ସଂକୋଚନ ଏବଂ ସମ୍ପ୍ରସାରଣ କାହାର ବିଷୟବସ୍ତୁ, ଡାଇରେକ୍ଟଲି ପିଲାମାନେ କିଛି ନ ଭାବିକି ଲେଖିଦେବ, ଚାହିଦାର ପରିମାଣରେ ପରିବର୍ତ୍ତନର ବିଷୟବସ୍ତୁ ହେଉଛି ସଂକୋଚନ ଏବଂ ସମ୍ପ୍ରସାରଣ। ତାପରେ ପିଲାମାନେ, ନେକ୍ସଟ କନସେପ୍ଟ ଆମର ଆସିଲା ଚାହିଦାରେ ପରିବର୍ତ୍ତନ। ତ ପିଲାମାନେ, ଚାହିଦାରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ବହୁ ଉପାଦାନ ଉପରେ ନିର୍ଭର କରିଥାଏ। ଦ୍ରବ୍ୟର ଦର ବ୍ୟତୀତ ଅନ୍ୟାନ୍ୟ ଅଣଦର ଉପାଦାନରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଯେମିତିକି ଆମେ ପିଲାମାନେ କହିପାରିବା, ଉପଭୋକ୍ତାଙ୍କ ଆୟ, ସରକାରୀ ଟିକସ, ଜଳବାୟୁ ଇତ୍ୟାଦିରେ ପରିବର୍ତ୍ତନ ହେଲେ ଏଠାରେ ଚାହିଦାରେ ପରିବର୍ତ୍ତନ ସଂଘଟିତ ହୋଇଥାଏ। ତ ପିଲାମାନେ, ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ କି ଏହି ଡାଇଗ୍ରାମରେ OX ଆକ୍ସିସଟି ପରିମାଣର ଇଣ୍ଡିକେଟର ଦେଉଛି, OY ଆକ୍ସିସଟି ଏଠାରେ ଦରର ଇଣ୍ଡିକେଟର ଦେଉଛି। ଦର ଏଠାରେ କନଷ୍ଟାଣ୍ଟ, ଅର୍ଥାତ୍ OP ହିଁ ଅଛି, କିନ୍ତୁ ଚାହିଦାରେ ବାରମ୍ବାର ପରିବର୍ତ୍ତନ ହେଉଛି। ଯଦି ଉପଭୋକ୍ତାଙ୍କ ଆୟରେ ପରିବର୍ତ୍ତନ ହେବ, ତାହେଲେ ଚାହିଦାରେ ପରିବର୍ତ୍ତନ ହେବ। ସରକାରଙ୍କ ଟ୍ୟାକ୍ସ ଯଦି ଏଠାରେ ପରିବର୍ତ୍ତନ ହେବ, ଚାହିଦାରେ ପରିବର୍ତ୍ତନ ହେବ। ଏଠାରେ ଯଦି ଜଳବାୟୁରେ ପରିବର୍ତ୍ତନ ହେବ, ଚାହିଦାରେ ମଧ୍ୟ ପରିବର୍ତ୍ତନ ହେବ। ଇନିସିଆଲି ପିଲାମାନେ, ଚାହିଦା ତୁମର DD ଥିଲା ଏବଂ ତାହା OP ଦରକୁ M ବିନ୍ଦୁରେ ଛେଦ କରୁଥିଲା। ତେଣୁ କରିକି OQ1 ହିଁ ହେଉଛି ତୁମର ପ୍ରଥମ ପରିମାଣ ଯାହା ବଜାରରେ ବିକ୍ରି ହେଲା। ଯଦି ଏଠାରେ ଜଳବାୟୁରେ ପରିବର୍ତ୍ତନ ହୁଏ, ଜଳବାୟୁ ବହୁତ ଭଲ ଦେଖାଦିଏ, ତାହେଲେ ଚାହିଦା ରେଖା ଏଠାରେ ଡାହାଣକୁ ସିଫ୍ଟ ହେଇଥାଏ, ଯାହାକୁ ଚାହିଦାର ବୃଦ୍ଧି କୁହାଯାଇଥାଏ। ତ ନୂଆ ଚାହିଦା ରେଖା ଏଠାରେ ହେଉଛି D1 ଆଉ D1। ତ ଏଠାରେ ଜଳବାୟୁରେ ଯେହେତୁ ଭଲ ପରିବର୍ତ୍ତନ ଦେଖାଦେଲା, ତେଣୁ କରିକି ଅଧିକା ପରିମାଣର ଆମେ ଦ୍ରବ୍ୟ ସାମଗ୍ରୀ ମୁଖ୍ୟତଃ ଚାହିଦା କରିବା ପାଇଁ ଲାଗିଲୁ। ଯେମିତିକି ଆମେ କହିପାରିବା, ଆମର ଶୀତ ଦିନରେ ଯଦି ବହୁତ ଶୀତ ପଡ଼ିଲା, ତାହେଲେ ନିହାତି ଭାବରେ ଗରମ ପାନୀୟର ଚାହିଦା ଡାହାଣକୁ ବୃଦ୍ଧି ହେବ, ଯାହାକୁ ଚାହିଦାରେ ବୃଦ୍ଧି କୁହାଯାଇଥାଏ। ତ ପିଲାମାନେ, ଏଠାରେ ଚାହିଦାର ହ୍ରାସ ବା ବୃଦ୍ଧି ଦେଖିବାକୁ ମିଳେ। ଚାହିଦାରେ ପରିବର୍ତ୍ତନର ବିଷୟବସ୍ତୁରେ ଚାହିଦାର ହ୍ରାସ ଆଉ ବୃଦ୍ଧି ଦେଖିବାକୁ ମିଳେ। ଚାହିଦାର ପରିମାଣରେ ପରିବର୍ତ୍ତନରେ ସଂକୋଚନ ଏବଂ ସମ୍ପ୍ରସାରଣ ଦେଖିବାକୁ ମିଳେ। ଯେମିତିକି ତୁମେ ଡାଇଗ୍ରାମରେ ଲକ୍ଷ୍ୟ କରିପାରୁଥିବ, ଡାହାଣ ପଟକୁ ଯଦି ଚାହିଦା ରେଖା ଯାଉଛି, ତାହାକୁ ଚାହିଦାର ବୃଦ୍ଧି କୁହାଯାଇଥାଏ। ବାମ ପଟକୁ ଯଦି ଚାହିଦା ରେଖା ଯାଉଛି, ଏହାକୁ ଚାହିଦାର ହ୍ରାସ କୁହାଯାଇଥାଏ। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଚାହିଦାର ଟପିକକୁ ଓଭର କରିଦେଲେ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ତୁମର ପିଲାମାନେ, ଏହି ଭିଡ଼ିଓକୁ ବାରମ୍ବାର ଦେଖ। ବାରମ୍ବାର ଦେଖିବା ଦ୍ୱାରା ସମସ୍ତ ପ୍ରକାର ଡାଉଟ୍ ତୁମର କ୍ଲିଅର ହେଇଯିବ। ତ ପିଲାମାନେ, ଏଠାରେ ତ ଆମେ ସବୁ ସବଜେକ୍ଟ ମ୍ୟାଟର ଡିସ୍କସନ୍ କରିପାରିବା ନାହିଁ। କେତେ ଗୁଡ଼ିଏ ସବଜେକ୍ଟ ମ୍ୟାଟର ଅଛି ଯେଉଁଟାକୁ ଆମକୁ ଅଫଲାଇନ୍ କ୍ଲାସେସ୍ରେ ହିଁ ଡିସ୍କସନ୍ କରାଯାଇଥାଏ, ଅନଲାଇନ୍ ପେଡ୍ କ୍ଲାସେସ୍ରେ ହିଁ ଡିସ୍କସନ୍ କରାଯାଇଥାଏ। ଯଦି ପିଲାମାନେ ତୁମେମାନେ ଆମର କୋଚିଂ ଜଏନିଂ କରିବାକୁ ଚାହୁଁଛ, ସମ୍ପୂର୍ଣ୍ଣ ଫୁଲ୍ କ୍ଲାସେସ୍ ପାଇବାକୁ ଚାହୁଁଛ, ତାହେଲେ ଆମର ନମ୍ବରରେ କଲ୍ କରିପାର। ଏଠାରେ ପ୍ରତ୍ୟେକ ସବଜେକ୍ଟ ପାଇଁ ସ୍ୱତନ୍ତ୍ର ଶିକ୍ଷକମାନେ ମଧ୍ୟ ଅଛନ୍ତି ଏବଂ ଏକ୍ଜାମିନେସନ୍ ପାଇଁ ଆମେ ପିଲାମାନଙ୍କୁ ବହୁତ ଭଲସେ ପ୍ରିପାରେସନ୍ କରୁଛୁ। ଆମ କୋଚିଂରେ ଯେଉଁ ପିଲାମାନେ ବି ପଢ଼ୁଛନ୍ତି, ମୋର୍ ଦ୍ୟାନ୍ 90% ସ୍କୋର ମଧ୍ୟ ସେମାନେ କରୁଛନ୍ତି। ତ ପିଲାମାନେ, ଆମ କୋଚିଂ ଜଏନିଂ କର, ଭଲ ରେଜଲ୍ଟ କର, ପାଠ ପଢ଼ ଏବଂ ବାପା ମାଆଙ୍କ ନାଁ ମଧ୍ୟ କର। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ।